ମହିଳାଙ୍କୁ ଗାଳିଗୁଲଜ କରିଥିବା ନେଇ ତାତିଲେ ମହିଳା। ଥାନା ସାମ୍ନାରେ କରିଲେ ହଙ୍ଗାମା। ଏମିତିକି ଥାନା ଅଧିକାରୀ ଟଙ୍କା ମାଗୁଥିବା ନେଇ ମଧ୍ୟ ମହିଳାମାନେ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ସାମ୍ନାରେ ଦେଖିବାକୁ ମିଳିଛି। ଥାନା ସାମ୍ନାରେ ଉତ୍ତେଜନା ଥିବାବେଳେ ଉତ୍ତ୍ୟକ୍ତ ମହିଳାମାନେ ହୋହଲ୍ଲା କରୁଛନ୍ତି। ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତରେ ଏକ ମାମଲାକୁ ନେଇ ବାଲିଚନ୍ଦ୍ରପୁର ପୋଲିସ ଜନୈକ ଯୁବକକୁ ଉଠାଇ ଆଣିଥିଲେ, ଯାହାକୁ ନେଇ ଥାନା ଅଧିକାରୀମାନେ ଘରେ ପଶି ଗାଳିଗୁଲଜ କରିବା, ଟଙ୍କା ମାଗିବା ଭଳି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ବିଜେପିର କାର୍ଯ୍ୟକର୍ତ୍ତାମାନେ ଗୋଟେ ସାଧାରଣ ନିରୀହ ଚାଷୀକୁ ବିଲରୁ ତାକୁ ଜୋରରେ ଉଠେଇ ଆଣି ବାନ୍ଧିକି ଥାନା ଘରେ ରଖିଦେଲେ। ତାକୁ ଥାନାକୁ ଫୋନ କରି ତାକୁ ଏମଏଲଏଙ୍କ ମାଧ୍ୟମରେ, ସ୍ଥାନୀୟ ଏମଏଲଏ ଅଛନ୍ତି ବର୍ତ୍ତମାନ, ତାଙ୍କ ସୁପାରିଶରେ ଥାନା କର୍ମଚାରୀ ଯାଇ ତାଙ୍କୁ ଆରେଷ୍ଟ କରି ରଖିଥିଲେ। ଏବେ ପଞ୍ଚାୟତର ମହିଳାମାନେ, ସ୍ଥାନୀୟ ଜନସାଧାରଣ ସବୁ ଆସି ଥାନା ଘେରାଉ କରିଥିଲେ। ଶେଷରେ ଥାନା ଅଧିକାରୀ ଆମକୁ ସେ ଉକ୍ତ ଚାଷୀକୁ ଇଏ କଲେ।
ଯାହାଫଳରେ ଥାନା ପରିସରରେ ଗତକାଲି ରାତିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏମିତିକି ଥାନା ଭିତରକୁ ପୁରାଇ ଦେଇନଥିଲେ ମହିଳାମାନଙ୍କୁ, ଓଲଟା ଗାଳିଗୁଲଜ କରିବା ସହ ଥାନାରୁ ତଡ଼ି ଦେଇଥିଲେ। ତେବେ ପୋଲିସ ବୁଝାସୁଝା କରିବା ପରେ ଘଟଣାଟି ଏବେ ଶାନ୍ତ ପଡ଼ିଥିବା ଜଣାପଡ଼ିଛି।
ଗଣ୍ଡଗୋଳ ଭିତରେ ଏ ଭାଇଟି ମୋର, ସେ ଯୋଉ ପିଲା ଗଣ୍ଡଗୋଳ କରିଥିଲା ତାକୁ ଧରିକି ଆଣିଲା, କହିଲା ଆସ ଗୋଟେ ସମାଧାନ କରିବା। ସେ ସମାଧାନ ପରିବର୍ତ୍ତେ ସେ ମାଡ଼ଗୋଳ ଆରମ୍ଭ କଲେ।
ଏଇଭଳିଆ ମୋହନ ସରକାର ଖଣ୍ଡେ ଆଣିଛି, ଆଇଜି ପୋଷ୍ଟିଂ କରିଛନ୍ତି ଗରିବ ଗୁରୁବାଙ୍କୁ ନ୍ୟାୟ ଦେବା ପାଇଁ ନା ଅଶ୍ଳୀଳ ଭାଷାରେ ସ୍ତ୍ରୀ ଲୋକଙ୍କୁ ସଜାସଜି କରି ଗରିବ ଲୋକଙ୍କୁ ଆଣିକିରି ଏଠି ଅଟକେଇବା ପାଇଁ ଯେଉଁମାନେ ଦୋଷୀ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।